ମୁଁ ବହୁତ କଷ୍ଟ ପାଉଛି ଆଉ ଜୀବନ ବି ବହୁତ କଷ୍ଟ ପାଇଛି।
ସ୍ୱାମୀର ଶୁଦ୍ଧିକ୍ରିୟା ପାଇଁ ପରଘରେ ଭିକ ମାଗୁଛି ସ୍ତ୍ରୀ। ନା ରହିବା ପାଇଁ ଘରଟିଏ ଅଛି, ନା ଖାଇବା ପାଇଁ କାଣିକଉଡ଼ିଟିଏ ଅଛି। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ପାଣି ପିଇ ଭୋକ ମେଣ୍ଟାଉଛନ୍ତି ପିଲାମାନେ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସିମୁଳିଆ ବ୍ଲକ କଳାଶୁଣି ଅଞ୍ଚଳରେ।
ସେଥିରେ ରହିଛି, ଏଠି ମୁଁ ବଣ ଜଙ୍ଗଲ ରହିଛି। କେହି ବି ମୋର ସାହା ବୋଲି ନାହିଁ। ମୋ ଛୁଆକୁ ଧରିକି ରହିଛି। ଆତ୍ମା ବି କାନ୍ଦୁଛି, ଆତ୍ମାକୁ ନିଜେ ମୁଁ ସମ୍ଭାଳି ପାରୁନି। ମୁଁ କେମିତି ମଣିଷ କରିବି ଭାବୁଛି। ଏଇ ଗାଁ ସାହି ପଡ଼ିଶା ମୋତେ ବହୁତ ବି ସାହାଯ୍ୟ କରୁଛନ୍ତି। ମୋ ଛୁଆଙ୍କୁ କିଏ ମୁଢ଼ି ଚୁଡ଼ା, କିଏ ଚାଉଳ, କିଏ ଭାତ, ସମସ୍ତେ ଡାକିକି ଖାଇବାକୁ ଦେଉଛନ୍ତି। ଲୁଗାପଟା ବି ଛୁଆଙ୍କୁ ପିନ୍ଧିବାକୁ ଦେଉଛନ୍ତି, ମୋତେ ବି ଦେଉଛନ୍ତି। ସୁଧ କରିବା ପାଇଁ ଆପଣଙ୍କ ଆଗରେ ବି ଦେଇଗଲେ ପଇସା। ଦେଖୁଛ, ଏଇ ମୁଁ ମାଗିକି ଆସିଥିଲି। ସକାଳେ ଯାଇକି ଗୋଟେ ଗାଁରୁ ଚାଉଳ ଝୁଲେଇକି ନେଇକି ଆଇଛି। ଆସିଲା ପରେ ଏଠି ହିମାଂଶୁ ଭାଇ ଦେଖିକି ଯାଇଥିଲେ କାଲି। ମୋ ଦୁଃଖ କଷ୍ଟ ନ ସହି ପାରିକି ତାଙ୍କ ନିଜ ବ୍ୟକ୍ତିଗତ ପଇସାର ଘର ଖଣ୍ଡେ କରିଦେଉଛନ୍ତି ମୋ ପାଇଁ, ମୋ ଛୁଆ ରହିବାକୁ। ଆଉ କ'ଣ କହିମି? ଗଭର୍ଣ୍ଣମେଣ୍ଟକୁ ବହୁତ ଅନୁରୋଧ କରି କହୁଛି, ମୋ ପାଇଁ କିଛି କରନ୍ତୁ। ମୁଁ ବହୁତ କଷ୍ଟ ପାଉଛି ଆଉ ଜୀବନ ବି ବହୁତ କଷ୍ଟ ପାଇଛି। ନା ପିଲାଟା ଦିନରୁ ବାପ ଦେଖିଛି, ମା ବି ଯିଏ ମୋର ପାଗିଳିଟେ ଥିଲା, ସିଏ ବି ଛାଡ଼ିକି ଅଧାରୁ ଚାଲିଗଲା। ସ୍ୱାମୀ ବି ମୋତେ ଅଧାରୁ ଭସେଇ ଦେଇଗଲା। ମୁଁ କ'ଣ କରିବି? ମୋତେ କେହି ବି ମୋ ପରିବାର ଲୋକ ସାହାଯ୍ୟ କରନ୍ତିନି। ମୁଁ ବହୁତ କଷ୍ଟ ଦୁଃଖ ପାଉଛି। ମୁଁ ଆଉ ଯାଇଥିଲି ବିଲକୁ ବିଷ ଦେବାକୁ। ସେପଟରେ ଗୋଟେ ବଡ଼ ପୋଖରୀଟେ ଅଛି, ସେଇଠି ଗାଧୋଇବାକୁ ଯାଉଥିଲେ। ପୁଅକୁ କହିଲେ, ତୁ ଯା ବଡ଼ରା ବାନ୍ଧିକି ଆସିବୁ, ମୁଁ ଗାଧେଇ ପଡ଼େ। ଆଉ ଗାଧେଇତେ ସେ ଯାଉଥିଲେ, ପୁଅ ଆସିକି ପହଞ୍ଚିଲା, ଗୋଡ଼ ଖସିଗଲା ତାଙ୍କର। ପୁଅ ଟାଣିଲା ହାତର, ସିଏ ବି ଆଉ ଟାଣି ପାଇଲାନି। ଛୁଆ ଲୋକ, ଗୋଡ଼ ଖସିଗଲା ଭିତରକୁ। ଗାଁ ଲୋକକୁ ଡାକିଲେ, ଗାଁ ଲୋକ ଯାଇ କାଢ଼ିଲା ବେଳକୁ ଆଉ ସିଏ ନାହାନ୍ତି। ଯାଇ ବି ଟିକେ ତାଙ୍କର ନିଶ୍ୱାସ ଚାଲୁଥିଲା, ମେଡ଼ିକାଲ ନେଇଗଲେ। ସେଇଠୁ ସିଏ ପୁରା ଚାଲିଗଲେ। ଦିନେ ସେ ଚାଉଳ ସେରେ ଘର ଥିବନି, ଗଛ ଗୋଟେ କାଟିକି ଆଣିନେ ସେରେ ଚାଉଳ ଆଣିବେ, ଆମେ ରାନ୍ଧିକି ଖାଇମୁ। ଆଉ କିଏ ଆମକୁ ଦବ ଏଇକ୍ଷଣି? ଆପଣମାନେ ବିଚାର କରନ୍ତୁ। ଗାଁ ଲୋକ ସହଯୋଗ କରୁଛନ୍ତି, ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ କରୁଛି, ମୋତେ ଶୁଦ୍ଧିକ୍ରିୟା ପାଇଁ କିଛି ସାହାଯ୍ୟ କରନ୍ତୁ। ଆଉ ସେଇ ହିମାଂଶୁ ଭାଇ ଆସିଥିଲେ, ଦୁଃଖ ନ ସହି ପାରିକି ତ ଆପଣଙ୍କ ଆଗର ଘର କରିଦେଉଛନ୍ତି, ଦେଖୁଛନ୍ତି। ଆଉ କ'ଣ କହିବି?
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କଳାଶୁଣି ଗ୍ରାମର ପ୍ରଭାକର ଶିଅଳ। ପରିବାର କହିଲେ ସ୍ତ୍ରୀ ଯମୁନା, ଦୁଇ ପୁଅ ଏବଂ ଚାରି ଝିଅ। ପ୍ରଭାକର ପରଘର ମୂଲ ଲାଗିଲେ ପରିବାର ଚଳେ। ଆଜକୁ 7 ଦିନ ତଳେ ପ୍ରଭାକର ଚାଷ କାମ କରିବାକୁ ଯାଇଥିଲା ବେଳେ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ସ୍ୱାମୀର ଶୁଦ୍ଧିକ୍ରିୟା କରିବା ପାଇଁ ସ୍ତ୍ରୀ ଯମୁନା ପରଘରେ ଭିକ ମାଗୁଛନ୍ତି। ପିଲାଙ୍କ ମୁହଁରେ ଦାନା ଟିକେ ଦେବାକୁ ଘରେ କାଣିକଉଡ଼ିଟିଏ ନାହିଁ। ଏଭଳି ଦୁଃଖଦ ସମୟରେ ସାହି ପଡ଼ିଶା କିଏ ଭାତ ଦେଉଛି ତ ଆଉ କିଏ ମୁଢ଼ି ଦେଉଛନ୍ତି।
ନିହାତି ଗରିବ ଲୋକ, ଘର ଦ୍ୱାର ନାହିଁ, ଘର ଦ୍ୱାର ନାହିଁ, ଖଟିକିଆ ଦିନ ମଜୁରିଆ, ଏମିତି ଖଟିମଟି ଖାଆନ୍ତି। ଆଉ ଜଣଙ୍କର କାମକୁ ଯାଇକି ବିଷ ଦେଇକି ପୋଖରୀ ପଡ଼ିକି ମରିଗଲେ। ଆଉ କେମିତି ସୁଧକ୍ରିୟା ହେବେ? ଗରିବ ଲୋକ, ସାହାଯ୍ୟ କରିକି ଗାଁ ସାରା ଆମେ ସମସ୍ତେ ଖାଇବା ପିଇବା ଭଲ ମନ୍ଦ ବୁଝୁଛୁ।
ଖାଲି ଏତିକିରେ ଦୁଃଖ ସରି ନାହିଁ। ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନଥିବାରୁ ସରକାରଙ୍କ ପାଣି ପମ୍ପ ଘରେ ଛଅ ପିଲାଙ୍କୁ ନେଇ ଭୋକ ଉପାସରେ ଯମୁନା ଦିନ କାଟୁଛନ୍ତି। ପିଲାମାନେ ଖାଇବା ପାଇଁ ଘରେ କିଛି ନଥିବାରୁ ପାଣି ପିଇ ଭୋକ ମେଣ୍ଟାଉଛନ୍ତି। ଯମୁନାଙ୍କ ଦୁଃଖ ଶୁଣି ସିମୁଳିଆ ଖଇରାର ଜଣେ ସମାଜସେବୀ ହିମାଂଶୁ ଶେଖର ବେହେରା ପହଞ୍ଚି ଆର୍ଥିକ ସହାୟତା ଯୋଗାଇ ଦେବା ସହ ଘରଟିଏ ମଧ୍ୟ ତୋଳିଦେବା ପାଇଁ କାର୍ଯ୍ୟ ଜାରି ରଖିଛନ୍ତି।
ମୁଁ ଯାଇଥିଲି, ସେମାନଙ୍କର ଜଣେ ଯେହେତୁ ଆକ୍ସିଡେଣ୍ଟାଲ ଡେଥ୍ ହେଇଛି, ସେଇଟା ଦେଖା କରିବାକୁ ଯାଇଥିଲି। ମୁଁ ଜାଣିନଥିଲି ଯେ ସେମାନେ ଏମିତି ଦୟନୀୟ ପରିସ୍ଥିତିରେ ଅଛନ୍ତି ବୋଲିକି। ମୁଁ ଯାଇକି ସେଇଠି ପହଞ୍ଚିଲା ପରେ ମୁଁ ଖୋଜିଲି, ମୁଁ କହିଲି ତାଙ୍କ ଘର କେଉଁଠି? ମୋତେ ଜଣେ ଦେଖେଇଲା ଏଇଟା ତାଙ୍କ ଘର ବୋଲିକି। ମୁଁ ସେଇଠୁ ମାନେ ମୋ ନିଜ ଇଏରେ ମୁଁ ବିଶ୍ୱାସ କରିପାରିଲିନି ଯେ ଏଇଭଳି ପରିସ୍ଥିତିରେ ଲୋକମାନେ ରହୁଛନ୍ତି। ଏଇଟା ତାଙ୍କ ମାନେ ରେସିଡେନ୍ସିଆଲ ରହିଲା ଭଳିଆ ଜାଗା, ଯେଉଁଠି ବି ଆଜିକା ଡେଟ୍ରେ ଯେକୌଣସି କୁକୁଡ଼ା ଫାର୍ମ ବି କରୁଛନ୍ତି କି ପଶୁ ପକ୍ଷୀ ଯେଉଁମାନେ ରଖୁଛନ୍ତି, ପେଟ୍ ଯେଉଁମାନେ ରଖୁଛନ୍ତି, ସେମାନେ ବି ଏମିତି ପରିସ୍ଥିତିରେ ରହୁନଥିବେ। ଦେଖିକି ମୋତେ ବହୁତ କଷ୍ଟ ଲାଗିଲା। ମୁଁ ସେଇଠୁ ସଂକଳ୍ପ ନେଲି ଯେ ସେମାନଙ୍କ ପାଇଁ ଗୋଟେ ବାସଗୃହ 24 ଘଣ୍ଟା ଭିତରେ କେମିତି ତିଆରି ହେଇପାରିବ, ସେମାନେ ଯେମିତି ତା ପରଦିନ ସନ୍ଧ୍ୟାବେଳକୁ ଗୋଟେ ନମିନାଲ ଯେଉଁଟା ବାସଗୃହ ପାଇଁ ଗୋଟେ ଆଜବେଷ୍ଟସ୍ ଦରକାର କି କାନ୍ଥ ଗୋଟେ ଦରକାର, ସେଇଟା କରିକି ତାଙ୍କୁ ଦେବା ପାଇଁ ମୁଁ ରେଡ଼ି ହେଲି।
ସମାଜସେବୀଙ୍କ ଏଭଳି କାର୍ଯ୍ୟ ପାଇଁ ସବୁଠି ପ୍ରଶଂସା କରାଯାଉଛି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।